ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଚଞ୍ଚକତା କରିଥିବା ଅଭିଯୋଗ କରି ଭୁବନେଶ୍ୱର ଜିଲ୍ଲା ବିଜେପିର ପ୍ରତିବାଦ। ଭୁବନେଶ୍ୱର ବ୍ଲକ ଅଫିସ ଆଗରେ ବିଜେପି ନେତା ବାବୁ ସିଂଙ୍କ ନେତୃତ୍ୱରେ ଦଳ ବିକ୍ଷୋଭ କରିଛି। କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଘରର କାନ୍ଥରେ ବିଜୁ ପକ୍କାଘର ଷ୍ଟିକର ମାରି ରାଜ୍ୟ ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହାକୁ ନେଇ ରାଜ୍ୟର 314ଟି ବ୍ଲକରେ ଦଳ ପ୍ରତିବାଦ କରୁଛି। ପ୍ରତିବାଦ ସ୍ୱରୂପ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ପତ୍ର ମାଧ୍ୟମରେ ଦେଇଥିବା ବାର୍ତ୍ତାକୁ ଚିରି ଦେଇଛନ୍ତି ବିଜେପି ନେତା ଓ କର୍ମୀ। ଆସନ୍ତାକାଲି ସବୁ ଥାନାରେ ଏତଲା ଦିଆଯିବ ବୋଲି ବିଜେପି କହିଛି।
ଏଭଳି ଯେଉଁ ପ୍ରତାରଣା କରୁଛନ୍ତି ଓଡ଼ିଶାବାସୀଙ୍କୁ, ଏଭଳି ଯେଉଁ ପ୍ରତାରଣା କରୁଛନ୍ତି କେନ୍ଦ୍ର ସରକାରର ଯୋଜନାକୁ ନେଇକି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠାରେ ତାଙ୍କର ଯେଉଁ ଅର୍ଡ଼ର କରିଛନ୍ତି ନବୀନ ପଟ୍ଟନାୟକ, ସେ ଅର୍ଡ଼ରକୁ ଆମେ ଆଜି ଚିରିବୁ। ଏବଂ ଆସନ୍ତାକାଲି ଆମ ମହିଳା ମୋର୍ଚ୍ଚା ତାଙ୍କ ନାଁରେ ସିଧାସଳଖ ଭାବେ ଏଫଆଇଆର୍ କରିବ। ଏବଂ ଯଦି ଏ କଥା ପୁଣି ଚାଲୁ ରହିଲା, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ଜୋରଦାର କରିବ।
ଯେଉଁ ଦଳଟି ଆମକୁ ବିରୋଧ କରୁଛନ୍ତି, ତାଙ୍କରି ହିଁ ସରକାର ଆମକୁ ସମ୍ମାନିତ କରିଛନ୍ତି ବେଷ୍ଟ ପରଫର୍ମାନ୍ସ ପାଇଁ। ତେଣୁ ତାଠୁ ଆପଣମାନେ ବାରିପାରିବେ ଯେ ପ୍ରକୃତ ପକ୍ଷରେ କ'ଣ ସ୍ଥିତି। ସିଏ ତ ଅବଭିୟସଲି ଗୋଟେ ରାଜନୈତିକ ଦଳ ତ ନିଶ୍ଚିତ ଭାବରେ ରାଜନୀତି କରିବେ, ସେଇଥିରେ କୌଣସି ସନ୍ଦେହ ନାହିଁ।